ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଗୋଟିଏ ବହୁତ ବଡ଼ ଖବର ଆପଣମାନଙ୍କ ସାମ୍ନାକୁ ଆସିଛି, ଯାହା ଚାଇନା ସମ୍ପର୍କିତ। ଚାଇନାର କମ୍ୟୁନିଷ୍ଟ ପାର୍ଟି ଅଫ୍ ଚାଇନା ତାର ବାର୍ଷିକ ଅଧିବେଶନରେ ଯେଉଁ ଦୁଇଟି ନିୟମ ବର୍ତ୍ତମାନ ପ୍ରଚଳନ କରିବାକୁ ଯାଉଛି, ଏହି ନିୟମ ବିରୁଦ୍ଧରେ ପୁଣି ଥରେ ଆମେରିକାକୁ ଏକ ସୁଯୋଗ ମିଳିଛି ଚାଇନା ଉପରେ ହମଲା କରିବା ପାଇଁ। କେବଳ ଆମେରିକା ବା ଅନ୍ୟାନ୍ୟ ୟୁରୋପ ଦେଶ ନୁହଁ, ବରଂ ଚାଇନା ଭିତରେ ମଧ୍ୟ ଏହାର ବିରୋଧ ଜୋରସୋର ଭାବରେ କରାଯାଇଛି। ତେବେ ଖବର ଆଗକୁ ଯିବା ପୂର୍ବରୁ ଏଇ ଯେଉଁ ଦୁଇଟି ନିୟମ ଚାଇନା ପ୍ରଶାସନ, କମ୍ୟୁନିଷ୍ଟ ପାର୍ଟି ଅଫ୍ ଚାଇନା ବର୍ତ୍ତମାନ ଲୋକଙ୍କ ଉପରେ ଥୋପି ଦେବା ପାଇଁ ଚାହୁଁଛି, ତାହା ହଙ୍କକଙ୍ଗ ସମ୍ପର୍କିତ। ତା ଅର୍ଥ ହେଲା ହଙ୍କକଙ୍ଗ ଲୋକଙ୍କ ପାଇଁ ଚାଇନାର ଏଇ ସରକାରର ଯେଉଁ ନିୟମ, ତାହା ବର୍ତ୍ତମାନ ହଙ୍କକଙ୍ଗ ଲୋକଙ୍କ ପାଇଁ ଏକ ସମସ୍ୟା ପାଲଟି ଯାଇଛି। ପ୍ରଥମତଃ ଗଣତାନ୍ତ୍ରିକ ପଦ୍ଧତିକୁ ଆପଣେଇବା ପାଇଁ ଯେଉଁ ଲୋକଙ୍କର ଆନ୍ଦୋଳନ ଚାଲିଛି, ସେଇ ଆନ୍ଦୋଳନ ଅଧିକାରକୁ ଚାଇନା ପ୍ରଶାସନ ଉଠାଇ ଦେଇଛି। ମତଲବ ହଙ୍କକଙ୍ଗର ଲୋକମାନେ ଲୋକତାନ୍ତ୍ରିକ ପ୍ରଚାର ପ୍ରସାର କିମ୍ବା ସେଇ ଅନୁଯାୟୀ ବିରୋଧ ପ୍ରଦର୍ଶନ କରିପାରିବେ ନାହିଁ। ଏବଂ ଦ୍ୱିତୀୟରେ ପ୍ରତ୍ୟର୍ପଣ ମାମଲା ରହିଛି, ଏହା ହଙ୍କକଙ୍ଗବାସୀଙ୍କୁ ଦରକାର ପଡ଼ିଲେ ଚାଇନାକୁ ପ୍ରତ୍ୟର୍ପଣ କରାଯିବ। ଯେଉଁ ନିୟମ ରହିଛି ତାହା ପୂର୍ବଠାରୁ ମଧ୍ୟ ଅଧିକ ଶକ୍ତ ଭାବରେ କରାଯାଇଛି ଏବଂ ଏହା ଆଗରୁ ବନ୍ଦ ହୋଇଥିଲା ଏବଂ ପରେ ବାର୍ଷିକ ଅଧିବେଶନ ଯେଉଁ ଆରମ୍ଭ ହୋଇଛି ସେଇଠୁ କମ୍ୟୁନିଷ୍ଟ ପାର୍ଟି ଅଫ୍ ଚାଇନା ଏଇ ଦୁଇଟି ନିୟମ ପ୍ରଚଳନ ଯେଉଁ କରିଛି, ଏହା ବିରୁଦ୍ଧରେ ଏତେ ତୀବ୍ର ଜନମତ ସୃଷ୍ଟି ହୋଇଛି ଯେ ତାହା ଦେଖିବା ଭଳି। କରୋନା ଭୂତାଣୁର ସଙ୍କଟରେ ହଙ୍କକଙ୍ଗ ପଡ଼ିଥିବା ବେଳେ ହଜାର ହଜାର ଲୋକ ଏହାର ବିରୋଧ କରି ରାସ୍ତାକୁ ଓହ୍ଲେଇଛନ୍ତି। ସେମାନେ ସବୁ ମାସ୍କ ପିନ୍ଧିଛନ୍ତି, କିନ୍ତୁ ଦଳଗତ ଭାବରେ ଏହାର ବିରୋଧ କରିବା ଆରମ୍ଭ କରିଦେଇଛନ୍ତି। ଏବଂ ହଙ୍କକଙ୍ଗର ସଂସଦରେ ତ ଏପର୍ଯ୍ୟନ୍ତ ପିଟାପିଟି ପର୍ଯ୍ୟନ୍ତ ଖବର ଯାଇସାରିଲାଣି। ଗୋଟିଏ ଲୋକ ନଦୀରେ ବୁଡ଼ିଗଲା ବେଳେ ଯେମିତି ହାତ ଗୋଡ଼ ଛାଟିଥାଏ, ସେମିତି ଚାଇନାର ପରିସ୍ଥିତି ବର୍ତ୍ତମାନ ସେଇଭଳି ଭାବରେ ଗତି କରିବା ଆରମ୍ଭ କଲାଣି। ତେବେ ପ୍ରଶ୍ନ ଉଠୁଛି, ଚାଇନା ଏପରି କରୁଛି କାହିଁକି? ଏହା କ'ଣ ଚାଇନା ଜାଣିଶୁଣି କରୁଛି ନା ଏଇଭଳି କିଛି ନୀତି ପ୍ରଣୟନ କରି ଧ୍ୟାନଭଙ୍ଗ କରିବାର, ଦୃଷ୍ଟି ଆକର୍ଷଣ କରିବାର ଯେଉଁ ପ୍ରକ୍ରିୟା ତାହା ଜାରି ରଖିଛି? କିଛି ଦିନ ତଳେ ଭାରତର ସୀମାରେ ଚାଇନା ସୈନିକମାନେ ବିଶୃଙ୍ଖଳା ଆଚରଣ କରି ଭାରତୀୟ ସୈନ୍ୟଙ୍କ ଠାରୁ ମାଡ଼ ଖାଇ ଯାଇଥିଲେ ଚାଇନାକୁ। ଦକ୍ଷିଣ ଚୀନ ସମୁଦ୍ରରେ ନିଜର ପଟୁଆର ମେଲିଥିଲା ଚାଇନା, ଏପରିକି ଜାପାନକୁ ଆଉ ଭିଏତନାମକୁ ମଧ୍ୟ ଧମକ ଦେବା ଆରମ୍ଭ କରିଥିଲା। ଭାରତ ମହାସାଗର ମଧ୍ୟକୁ ଧସେଇ ପଶିଥିଲା, କିନ୍ତୁ ସେଭେନ୍ଥ ଫ୍ଲିଟ୍ ଆମେରିକାର ଚାଇନାକୁ ରୋକିବାରେ ସମର୍ଥ ହୋଇଥିଲା। ପ୍ରତି 2 ଦିନରେ ଆମେରିକାର ବଡ଼ ବଡ଼ ଯୁଦ୍ଧ ଜାହାଜମାନେ ଦକ୍ଷିଣ ଚୀନ ସମୁଦ୍ରରେ ଧସେଇ ପଶୁଛନ୍ତି ଏବଂ ଏହି ହିସାବରେ ଦକ୍ଷିଣ ଚୀନ ସମୁଦ୍ରରେ ଯେଉଁ ଗତିବିଧି ବଢ଼େଇଥିଲା ଚାଇନା, ସେଥିରେ ବ୍ୟାକଫୁଟ୍ ହେବା ଆରମ୍ଭ କରିଥିଲା। ତ ବର୍ତ୍ତମାନ ସାରା ବିଶ୍ୱର 120ଟି ରାଷ୍ଟ୍ର ଉହାନ ଭୂତାଣୁର ଯାଞ୍ଚ ପାଇଁ WHO ଉପରେ ଯେଉଁ ପ୍ରଭାବ ପକାଇଥିଲେ ଏବଂ ଏଇ ଘଟଣା ପାଇଁ ଚାଇନା ଅନ୍ତରାଷ୍ଟ୍ରୀୟ ଦୃଷ୍ଟିକୁ ଏକ ଭିନ୍ନ ଢଙ୍ଗକୁ ନେଇଯିବା ପାଇଁ ଏବେ ହଙ୍କକଙ୍ଗ ଉପରେ ଏହି ପ୍ରହାରଟି ଆରମ୍ଭ କରିଥିଲା। କିନ୍ତୁ ଚାଇନା ଦେଖିଲାଣି ଯେ ହଙ୍କକଙ୍ଗର ଜନତା ଯେଉଁଭଳି ଭାବରେ ଏହାର ବିରୋଧ ପ୍ରଦର୍ଶନ କରୁଛନ୍ତି, ଏଇ ଚାଲ ମଧ୍ୟ ଚାଇନାର ବିଫଳ ହେବାକୁ ଯାଉଛି। ତେବେ ଆଉ ଏକ ଖବର ମଧ୍ୟ ସାଂଘାତିକ ଖବର ଆସିଛି, ଯାହା କମ୍ୟୁନିଷ୍ଟ ପାର୍ଟି ଅଫ୍ ଚାଇନା ପାଇଁ କେତେବେଳେ ବି ଭଲ ଖବର ନୁହଁ। ପ୍ରଥମ ଥର କମ୍ୟୁନିଷ୍ଟ ପାର୍ଟି ଅଫ୍ ଚାଇନାର ଇତିହାସରେ ଆଗକୁ ହେଉଥିବା ଜିଡିପିର ଯେଉଁ ସଂଖ୍ୟା, ତାହା ଏହି ବାର୍ଷିକ ଅଧିବେଶନରେ ଚାଇନା ସରକାର ପେଶ କରିପାରିନାହାନ୍ତି। ଅବଶ୍ୟ ଏଇଟା କାହିଁକି କରିପାରିନାହାନ୍ତି ସେ ଅଲଗା କଥା। 2002-3ରେ ମଧ୍ୟ ଯେଉଁ ସାର୍ସ ଭାଇରସ୍ ଆସିଥିଲା, ସେତେବେଳେ ମଧ୍ୟ ଚାଇନାର ଏଇଭଳି ଏକ ଜିଡିପି ସଂଖ୍ୟାକୁ ଲୋକଙ୍କ ସାମ୍ନାରେ ପେଶ କରାଯାଇ ପାରିନଥିଲା ବା ସଂସଦରେ ପେଶ କରାଯାଇ ପାରିନଥିଲା। କିନ୍ତୁ ବର୍ତ୍ତମାନ ଚାଇନା ନିଜର ଆର୍ଥିକ ଅଭିବୃଦ୍ଧିର ଯେଉଁ ଚଳିତ ବର୍ଷର ଯେଉଁ ଟାର୍ଗେଟ୍ ରହିଛି, ଯେଉଁ ସଂଖ୍ୟା ରହିଛି ଏବଂ କେତେ ତାକୁ ପାର କରିବାର ଅଛି, ସେଇ ସଂଖ୍ୟାକୁ ସେ ପାସ୍ କରିପାରି ନାହିଁ ବା ଲୋକଙ୍କ ସାମ୍ନାରେ ପେଶ କରିପାରିନାହିଁ। ତେଣୁ ଏ ଏକ ବିଫଳତାର ମାପକାଠି ବୋଲି ଧରାଯାଉଛି କମ୍ୟୁନିଷ୍ଟ ପାର୍ଟି ଅଫ୍ ଚାଇନାର। ଏହାର ମଧ୍ୟ କାରଣ ରହିଛି, କାରଣ ଯେଉଁ କମ୍ପାନୀମାନେ ଉହାନ ଭୂତାଣୁ ପରେ ଚାଇନାରେ ରହିଛନ୍ତି, ସେମାନେ ଲାଇସେନ୍ସ ବାତିଲ ପାଇଁ ସରକାରକୁ ଅପିଲ କରିଛନ୍ତି। ଆଉ କିଛି ପାଖାପାଖି 1000 କମ୍ପାନୀ ଚାଇନା ଛାଡ଼ି ଅନ୍ୟ ଦେଶକୁ ଚାଲିଯିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଦ୍ୱିତୀୟରେ ହଙ୍କକଙ୍ଗର ଏଇ ଯେଉଁ ଜନସାଧାରଣଙ୍କର ବିରୋଧ ଏବଂ କମ୍ୟୁନିଷ୍ଟ ପାର୍ଟି ଅଫ୍ ଚାଇନାର ବିରୁଦ୍ଧରେ ଏଇ ଯେଉଁ ବିରୋଧ ଦେଖି ତାଜୁବ ହୋଇଯାଇଛି ଚୀନ ପ୍ରଶାସନ। ତେଣୁ ଏଇଭଳି ଦୁଇଟି ନିୟମ ଲାଗୁ କରି ଅନ୍ତରାଷ୍ଟ୍ରୀୟ ଦୃଷ୍ଟିକୋଣକୁ ବଦଳାଇବାକୁ ଚେଷ୍ଟା କରୁଥିବା ବେଳେ ଆମେରିକା ଲୋକତନ୍ତ୍ରର ବିରୋଧକୁ ବିରୋଧ କରି ଚାଇନା ପାଇଁ ପୁଣି ଆକ୍ରମଣ କରିବାକୁ ସଜବାଜ ହେଉଥିବା ମଧ୍ୟ ଖବର ମିଳିଛି। ତେଣୁ ଲୋକଙ୍କର ଗଣତାନ୍ତ୍ରିକ ଅଧିକାରକୁ କବ୍ଜା କରିନେବା ଚାଇନାର ଏ କୌଶଳ ମଧ୍ୟ ଚାଇନା ପାଇଁ ବିଫଳତାର ମାପକାଠି ହୋଇପାରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।